ଶ୍ରୀମନ୍ଦିରକୁ ଡିଜିଟାଲ ଦାନକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଆସୁଛି। କିଛି ଶ୍ରଦ୍ଧାଳୁ ଏହାକୁ ସମର୍ଥନ କରୁଥିବା ବେଳେ କିଛି ଶ୍ରଦ୍ଧାଳୁ ଏହାକୁ ବିରୋଧ କରିଛନ୍ତି। ଡିଜିଟାଲରେ ଦାନ ସଂଗ୍ରହ ପଦ୍ଧତିକୁ ବିରୋଧ କରି କିଛି ଭକ୍ତ କହୁଛନ୍ତି, ମହାପ୍ରଭୁଙ୍କର ହଜାର ହଜାର ଏକରର ଜମି, ସୁନା, ରୂପା ରହିଛି। ଏହା ବାଦ ରାଜ୍ୟ ସରକାର ମଧ୍ୟ ଅନୁଦାନ ଦେଉଛନ୍ତି। ଏବେ ଭକ୍ତମାନେ ନଗଦ ଟଙ୍କା, ସୁନା, ରୂପା ଅଳଙ୍କାର ଦାନ କରୁଛନ୍ତି। ଏଇଭଳି ସ୍ଥିତିରେ ଦାନ ପାଇଁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାର କ'ଣ ଆବଶ୍ୟକତା ରହୁଛି ବୋଲି କିଛି ଶ୍ରଦ୍ଧାଳୁ ମଧ୍ୟ ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିରକୁ ଡିଜିଟାଲ ଦାନ ପାଇଁ ପେଟିଏମ୍ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଚୁକ୍ତି ହୋଇଛି। ଡିଜିଟାଲ ଦାନ ପାଇଁ ଶ୍ରୀମନ୍ଦିର ଚାରି ଦ୍ୱାର, ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଅତିଥିଶାଳା, ହୋଟେଲ ଆଦି ସ୍ଥାନରେ କ୍ୟୁଆର୍ ସ୍କାନର ଲଗାଯାଇଛି। ଦାନ ସୂତ୍ରରୁ ଶ୍ରୀମନ୍ଦିର ରାଜସ୍ୱ ବୃଦ୍ଧି କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି। ତେବେ ଶ୍ରୀମନ୍ଦିର ସମ୍ମୁଖରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ। ଯେଉଁ ଖବର ସାମ୍ନାକୁ ଆସୁଛି ଶ୍ରୀମନ୍ଦିରକୁ ନେଇ, ଯେତେବେଳେ ଆମେ ଦେଖୁ ହୁଣ୍ଡିରେ ଅନେକ ଭକ୍ତ ଦାନ କରିଥାନ୍ତି, କିନ୍ତୁ ଏସବୁ ଭିତରେ ପେଟିଏମ୍ର ଆବଶ୍ୟକତା କାହିଁକି ପଡ଼ିଲା ଏବଂ ଯେଉଁ ପେଟିଏମ୍ର ସ୍କାନରଟି ଲଗାଯାଇଛି ସେଠି ଭକ୍ତମାନେ ଦାନ କରୁଥିବାର କିଛି ଚିତ୍ର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ଯେହେତୁ ଶ୍ରୀମନ୍ଦିର ଏଭଳି ଏକ ରହିଛି, କାହିଁକିନା ଇଏ ବିଶ୍ୱ ନିୟନ୍ତାଙ୍କର ରହିଛି ଏବଂ ତ ଦାନ ଅର୍ଥକୁ ଶୃଙ୍ଖଳିତ କରିବା ପାଇଁ ଗୋଟେ କେହି ଆଉ ମିଡିଲ ମ୍ୟାନ୍ ରହିବେନି, ଯାହାକୁ ନେଇକି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବରୁ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଥିଲା ଏବଂ ଚଳିତ ବର୍ଷ ରଥଯାତ୍ରାରେ ଏଇ ଯେଉଁ କ୍ୟୁଆର୍ କୋଡ୍ ଡିଜିଟାଲ ସିଷ୍ଟମ ଆରମ୍ଭ ହୋଇଛି। ଏବଂ ଦେଖନ୍ତୁ, ପୁରା ସହରର ବିଭିନ୍ନ ଛକରେ ଲାଗିଛି, ବସ୍ ଷ୍ଟାଣ୍ଡରେ ଲାଗିଛି ଏବଂ ଯେଉଁ ବଡ଼ ବଡ଼ ହୋଟେଲ ଯେଉଁ ରହିଛି ସେଇଠି ମଧ୍ୟ ଲାଗିଛି। ଏବଂ କେବଳ ଏଇ ଯେଉଁ ପେଟିଏମ୍ ସିଷ୍ଟମ ରହିଛି ଏବଂ କ୍ୟୁଆର୍ ସିଷ୍ଟମ ରହିଛି, ଏଠି ସାଧାରଣ ଭକ୍ତଟିଏ ଦାନ କରିପାରିବ। କିନ୍ତୁ ଆକୁ କେତେକାଂଶରେ ମଧ୍ୟ ବିରୋଧ କରାଯାଉଛି, ଯେହେତୁ ମହାପ୍ରଭୁଙ୍କର ଅନେକ ଜମିବାଡ଼ି ରହିଛି, ତାକୁ ପ୍ରଶାସନ, ରାଜ୍ୟ ସରକାର ତାକୁ ମୁକୁଳଉନାହାନ୍ତି, କିନ୍ତୁ ଯେଉଁ ଡିଜିଟାଲ ପେମେଣ୍ଟଟାକୁ ଏତେ ଅଗ୍ରାଧିକାର ଦିଆଯାଉଛି। ତେବେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, କେତେ ଦୂର ସେମାନେ ଏ ଡିଜିଟାଲ ପେମେଣ୍ଟକୁ ଗ୍ରହଣ କରୁଛନ୍ତି, କାହିଁକିନା ଆମେ ଦେଖୁଛେ ଅନେକ ମଧ୍ୟ ଏଠି ଯେଉଁ କ୍ୟୁଆର୍ କୋଡ୍ରେ ସ୍କାନ୍ କରୁଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଦାନ ଦେଉଛନ୍ତି। ମୁଁ କିଛି ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ଆପଣ କୋଉଠୁ ଆସିଥିଲେ?
ଜୟ ଜଗନ୍ନାଥ। ମୁଁ ଆଜ୍ଞା ସମ୍ବଲପୁର ଆସିଥିଲି।
ତ ଏଇ ଯୋଉ ଡିଜିଟାଲ ଡୋନେସନ ମହାପ୍ରଭୁଙ୍କର, ଆକୁ କେତେ ଦୂର ଆପଣ ଯୁକ୍ତିସଙ୍ଗତ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏବେ ତ ଡିଜିଟାଲ ଯୁଗ ହେଇଗଲାଣି। ଆଉ ଯଦି ଡିଜିଟାଲ ପେମେଣ୍ଟ ଯଦି ଦିଆଯିବ ମହାପ୍ରଭୁଙ୍କୁ, ସେଥିରେ କିଛି ଅସୁବିଧା ନାହିଁ, କାହିଁକିନା ଡାଇରେକ୍ଟ ପେମେଣ୍ଟଟା ଆକାଉଣ୍ଟକୁ କ୍ରେଡିଟ୍ ହବ। ଏଥିରେ କୌଣସି ମିଡିଲ ମ୍ୟାନ୍ ରହିବେ ନାହିଁ। ତାପରେ ସବୁ ଜିନିଷର ଗୋଟେ ଟ୍ରାନ୍ସପେରେନ୍ସି ରହିବ। ଖାଲି ଗୋଟେ ଜିନିଷ ଆଜ୍ଞା, ଯେ କ୍ୟୁଆର୍ କୋଡ୍ରେ କିଛି ମିସମ୍ୟାଚ୍ ନ ହଉ, ଯୋଉଟାକି ଭକ୍ତଙ୍କୁ ବହୁତ ବାଧିବ। ଏଇଟା ମୋର ପର୍ସନାଲ ଭ୍ୟୁ, ନହେଲେ କିଛି ଅସୁବିଧା ନାହିଁ। ଏବେ ତ ଅପଡେଟ୍ ଚାଲିଛି, ଡିଜିଟାଲ ଯୁଗ ହେଇଗଲାଣି, ତ ଆମର ପ୍ରଭୁ ଜଗନ୍ନାଥ ବି ଟିକେ ତାଙ୍କ ଆକାଉଣ୍ଟ ବି ଟିକେ ଅପଡେଟ୍ ହବା କଥା ନା ଆଜ୍ଞା।
ତ ଆଉ ଟିକେ ଦାନ ଇଏ।
ହଁ, ଦେଖନ୍ତୁ, ଏଥିରେ କଣ ଲୋକଙ୍କ ଦାନ, ଯୋଉ ଗୁପ୍ତ ଦାନ ବି ଏଥିରେ ଆପଣ କରିପାରିବେ କ୍ୟୁଆର୍ କୋଡ୍ରେ, କୌଣସି ପ୍ରୋବ୍ଲେମ ନାହିଁ, କୌଣସି ମିଡିଲ ମ୍ୟାନ୍ ନାହିଁ।
କେହି ମଧ୍ୟ ଦେଖିପାରିବେନି କାହାର ଡୋନେସନ।
ଆଜ୍ଞା, ଏଇଟା ବେଟ ହଁ।
ନିହାତି ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡାମ, ଆକୁ ଯୋଉ ଡୋନେସନ ଡିଜିଟାଲ ପେମେଣ୍ଟକୁ କେମିତି ଦେଖୁଛନ୍ତି, ମହାପ୍ରଭୁଙ୍କ ଡିଜିଟାଲ ପେମେଣ୍ଟ?
ଡିଜିଟାଲ ପେମେଣ୍ଟ ତ ବେଟର, ଏବେ ବହୁତ ଭଲ ଅଛି, ଯେମିତିକି ଚୋରି ହେବାର ଚାନ୍ସେସ୍ ବି ନାହିଁ। ଆଉ ଯୋଉ ଜାଗାରେ ବି ଏମର୍ଜେନ୍ସି ପେମେଣ୍ଟ କରିବାର ଥିବ, ଏଇଟା ଆମ ପାଇଁ ବହୁତ ଅଛି। ଚେଞ୍ଜର ପ୍ରୋବ୍ଲେମ ବି ଆଜିକାଲି ରହୁଛି, ଚେଞ୍ଜ ଦେବା ଲାଗି ଲୋକ ଚାହୁଁନାହାନ୍ତି, ତା ବଦଳରେ ଚକୋଲେଟ୍ ଦେଇ ଦେଉଛନ୍ତି। ତ ଏଇଟା ସବୁଠୁ ବେଷ୍ଟ ଅଛି ଡିଜିଟାଲ ପେମେଣ୍ଟ। ଆଉ ମୁଁ ପ୍ରିଫର କରିବି ଯୁଆଡ଼େ ବି ଅଛି ଡିଜିଟାଲ ପେମେଣ୍ଟ ବହୁତ ଭଲ। ମୁଁ ପ୍ରାୟ ଡିଜିଟାଲ ପେମେଣ୍ଟ ହିଁ କରେ।
ନିହାତି ନିଶ୍ଚିତ ଭାବେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ତ ମ୍ୟାଡାମ, ଡିଜିଟାଲ ପେମେଣ୍ଟକୁ କେମିତି ଦେଖୁଛନ୍ତି, ଯୋଉ ଡୋନେସନ ରହିଛି ଶ୍ରୀମନ୍ଦିର ଡୋନେସନକୁ?
ଡିଜିଟାଲ ପେମେଣ୍ଟ ଆକ୍ଚୁଆଲି ଯୋଉଠି ପ୍ରୋବ୍ଲେମ, ମାନେ କାହା ପାଖରେ ଅଚାନକ ସେ କ୍ୟାଶ୍ ନଥାଏ, ତ ସେମାନଙ୍କୁ ଅନଲାଇନ୍ ଦେବାକୁ ପଡ଼େ ଆଣ୍ଡ ଅନଲାଇନ୍ is ସବୁଠୁ ବେଟର। ଅନଲାଇନ୍ ମୁଁ କହିବି ସମସ୍ତଙ୍କୁ, ଅନଲାଇନ୍ ଦେଲା ବେଳେ ବି ଇଜି ହୁଏ। କ୍ୟାଶ୍ କୋଉ ପାଖରେ ରୁହେ, କାହା ପାଖରେ ନ ରୁହେ, ତ ଅନଲାଇନ୍ is ସବୁଠୁ ବେଟର ଆମ ମାନଙ୍କ ପାଇଁ।
ତ ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ସେଇ ଗୋଟାଏ କଥା ରହିଛି, ଡିଜିଟାଲ ପେମେଣ୍ଟର କଥା ରହିଛି। ଏବଂ ଆଉ କିଛି ଯୋଉ ସେବାୟତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ଡିଜିଟାଲ ପେମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ଡିଜିଟାଲ ପେମେଣ୍ଟ, ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡିଜିଟାଲ ପେମେଣ୍ଟ ପାଇଁ ଯୋଉ ତ କ୍ୟୁଆର୍ କୋଡ୍ ଲାଗିଛି, ଆକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି ଗୋଟେ ବରିଷ୍ଠ ସେବାୟତ ହିସାବରେ?
ହେଇଛି, ଭଲ ହେଇଛି, କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ସ୍ଥାୟୀ ପ୍ରତିକାର ହେବା ଦରକାର, ବନ୍ଧା ହେବା ଦରକାର। ବେଶୀ ଲୋକ ଛେପ ଫିଙ୍ଗୁଛନ୍ତି, ତଳେ ପଡ଼ିଯାଉଛି, ସିଏ ବାରମ୍ବାର ପବନରେ ଉଡ଼ିକି। ତାକୁ କିଛି ବନ୍ଧା ନାହିଁ, ଲୋକ ଜାଣିବେ କି ତଳେ ପଡ଼ିଲେ ମୁହଁ ମାଡ଼ିକି କ'ଣ ଜାଣିପାରିବେ ଲୋକ? ଗୋଟେ ସିଧାରେ ରହିଲେ ପେଟିଏମ୍ ଲେଖା ହେଇଛି, ଡିଜିଟାଲ ସ୍କାନ୍ ଲେଖା ହେଇଛି, ଲୋକ ଆସିବେ, ଯାହାର ଦେବା କଥା ସେ ଦେଇଦେଇକି ଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି କେହି ଗୋଟେ ଫଟୋ ଉଠିକି ଦେବା ଆମେ କେହି ଦେଖିନୁ ଆଜି ପର୍ଯ୍ୟନ୍ତ। ବନ୍ଧା ହେଲାଣି 4 ଦିନ 5 ଦିନ ହେଲାଣି, କିନ୍ତୁ ଗୋଟେ ଲୋକ କେହି ଫଟୋ ଉଠିକି ଦେବା ଆସିନୁ ଆମେ। ଖାଲି ମିଛରେ ବସିଲେ ମୁହଁ ମାଡ଼ି ପଡୁଛି ତଳେ, ଆଉ ବନ୍ଧା ହବ କ'ଣ? ଲୋକ ଦେବେ କ'ଣ? ଏଇଟା ଏମିତି ପଡ଼ିଲେ କ'ଣ ମୁହଁ ମାଡ଼ିକି ଦେଖିଦେବେ ଲୋକ? ସିନା ଏମିତି ରହିଲେ ଲୋକ ଦେବେ।
ଦେଖିକି ପଢିବି କି ଆଜି ନହେଲେ କାଲି ନେବେ କି କାଲି ନହେଲେ ପରଦିନ ନେବେ ନା, ବନ୍ଧା ନହେଲେ କ'ଣ ହବ?
ଆପଣ କେତେ ଦୂର ଆକୁ ଗ୍ରହଣ କରୁଛନ୍ତି? ଡିଜିଟାଲ ପେମେଣ୍ଟକୁ କେତେ ଦୂର ଗ୍ରହଣ କରୁଛନ୍ତି ଆପଣ? ତ କେତେ ଦୂର ଗ୍ରହଣ କରୁଛନ୍ତି? ଯଦି ଆପଣ ଏଇଠି ପ୍ରତ୍ୟେକ ଦିନ ଯାତ୍ରୀମାନଙ୍କୁ ନିଅନ୍ତି, ସେବା ଯୋଗାନ୍ତି, ତ ଡିଜିଟାଲ ପେମେଣ୍ଟକୁ କେତେ ଦୂର ଗ୍ରହଣ କରୁଛନ୍ତି?
ଡିଜିଟାଲ ପେମେଣ୍ଟ ମୋତେ ଆମର ଲାଇକ୍ ନାହିଁ। ହାତରେ give money, take your prasad.
ତା ଦେଖୁଥିଲେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ସେବାୟତଙ୍କ ପ୍ରତିକ୍ରିୟା ନେଉଥିଲେ। ତ କିଛି ବାହାରର ଯାତ୍ରୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। आप कहाँ से है?
हम कोलकाता से हैं।
तो जो डिजिटल सिस्टम है, जो डोनेशन का डिजिटल, आप कितना?
ऑफ कोर्स ये डायरेक्ट मंदिर में जाता है डोनेशन। हम डोनेशन करते हैं, जो पुजारी जो है वो तो डोनेशन तो उनको मिलता ही है, बट इधर से आपका तो इंडिया तो अभी आपका पूरा ऑनलाइन हो चुका है ना, तो ऑनलाइन पेमेंट करके हम डायरेक्ट चंदा दे सकते हैं। बट और भी अच्छा होता है जो हम मंदिर में आके एक पुजारी के सामने हम डोनेशन करते हैं, वो भगवान के डायरेक्ट में जाता है, क्योंकि एक पुजारी ही होता है जो भगवान से हमको कनेक्ट करता है, तो ये एक महत्व होता है। एंड ऑनलाइन तो वो भी एक प्रचलन है, वो हमको आगे बढ़ाना होगा।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ କିଛି ଶ୍ରଦ୍ଧାଳୁଙ୍କ ଦ୍ୱାରା ପ୍ରତିକ୍ରିୟା ନେଉଥିଲେ, ତ କିଛି ଯେ କହିବା ଡିଜିଟାଲ ପେମେଣ୍ଟକୁ କିଏ ବିରୋଧ କରୁଥିବା ବେଳେ କିଏ ମଧ୍ୟ ସ୍ୱାଗତ କରୁଛି। ତେବେ ଦେଖାଯାଉ ଡିଜିଟାଲ ପେମେଣ୍ଟ ଦ୍ୱାରା ଶ୍ରୀମନ୍ଦିରର କେତେ ଦାନ ଅର୍ଥ ବଢୁଛି, ତାପରେ ଏବେ ସମସ୍ତଙ୍କ ନଜର ରହିବ।
ନିହାତି ରୂପେ ସୀମାଞ୍ଚଳ, ଯାହା ଆପଣ ଆଲୋଚନା କରୁଥିଲେ ଯେ କେହି କେହି ଏହାକୁ ପସନ୍ଦ କରୁଥିବା ବେଳେ ଆଉ କେହି କେହି ନାପସନ୍ଦ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ପୁରୀରୁ ଯୋଡ଼ିଥିଲା ଆମ ପ୍ରତିନିଧି ସୀମାଞ୍ଚଳ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଯେଉଁଭଳି ଭାବେ ଖବର ସାମ୍ନାକୁ ଆସୁଛି ଯେ ଶ୍ରୀମନ୍ଦିରରେ କେମିତି ଡିଜିଟାଲ ପେମେଣ୍ଟର ବ୍ୟବସ୍ଥା କରାଯାଇଛି।